ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ ସବୁ ଲାଷ୍ଟ ଭିଡ଼ିଓ ଦେଖିକି ଜାଣିଥିବେ, ଆମେ ସକାଳେ ଯାଇଥିଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଦର୍ଶନ ସାରିକି ଆମେ ପଳେଇ ଆସିଛୁ। ଆଉ ଏବେ ଆମେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ଅଲରେଡ଼ି 12:30 ହେଇଗଲାଣି। ମାଉସୀ ବି ନାହାନ୍ତି, ମାଉସୀ ସ୍କୁଲ ଯାଇଛନ୍ତି। ତ ଏବେ ମାଇଁ ଆଉ ମୁଁ ମିଶିକି ଲଞ୍ଚ ପ୍ରିପାରେସନ୍ କରିବୁ। ଲଞ୍ଚର ରୋଷେଇ ଡ୍ୟୁଟି ମାଇଁଙ୍କୁ ଆଉ ମୋତେ ଦିଆହେଇଛି। ତ ଏବେ ଆମେ ଲଞ୍ଚରେ ବନେଇବୁ ଭାତ, ଛତୁ ଭଜା, ମାଛ ଭଜା, ତା ସହିତ ଚିପ୍ସ ହେବ ଗୋଟେ, ଆଉ କ'ଣ ହେବ ମୁଁ ଜାଣିନି। ତ ଚାଲ ଏବେ ଷ୍ଟାର୍ଟ କରିବା ଲଞ୍ଚ ପ୍ରିପାରେସନ୍। ଜଲ୍ଦି ଜଲ୍ଦି କରିବାର ଅଛି, ଘଣ୍ଟାଟେ ଭିତରେ ସବୁ ସାରିବାର ଅଛି। Let's go.
ଦେଖନ୍ତୁ, ଶିବାନୀ ସାହୁ ମାଛ ଧୋଉଛନ୍ତି।
ଗାଇସ୍, ମୁଁ ଏଠି ଟିକେ ମାଛ ଧୋଉଛି, ଯେଉଁଟାକି ମୋତେ ଭଲ କି ଜଣା ନାହିଁ, ଆଉ ମୁଁ ଶିଖୁଛି। ଗାଇସ୍, ମୋ ମାଛ ଧୁଆ ସରିଲା। ଏବେ ଆକୁ ମ୍ୟାରିନେଟ୍ କରିବା ସବୁ। ଭାଇ, ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ।
ଦଉଛି, ଦଉଛି, ଦଉଛି।
ଟିକେ ସୋରିଷ ବଟା। ଏଇଠି ମୋର ମାଛ ମ୍ୟାରିନେଟ୍ ହେଇଯାଇଛି। ଏଇଠି ବସିଛି ମୋର ମାଛ ଭଜା। ଆଉ ମାଛ ଭଜା ସହିତ ମୋତେ ରସୁଣ, ଧନିଆ ପତ୍ର, ଲେମ୍ବୁ, ଲଙ୍କାର ଗୋଟେ ପାଗ ବନେଇବାର ଅଛି, ଯାହା ସହିତ କି ମାଛକୁ ଆମେ ଡିପ୍ କରି ଖାଇବା ଟାଇପ୍ ଅଫ୍ ଚଟନି। ଗାଇସ୍, ନିଜର ବଗିଚା ଥିବାର ବେନିଫିଟ୍ ହେଉଛି ଏଇଟା। ଫ୍ରେଶ୍ ଧନିଆ ପତ୍ର ଗଛରୁ କାଢ଼ିକି ଏବେ ନେଇକି ଆମେ ବନେଇବା। ଟିକେ ରହ, ଆସ। ଏଇଠି ଅଛି ଆମର ଧନିଆ ପତ୍ର ଗଛ। ଆଉ ଏଇଠୁ ଆମେ ଏବେ ଧନିଆ ପତ୍ର ଫ୍ରେଶ୍ ନେବା ଆଉ ବନେଇବା। ଏଇଟା କାଢ଼। ହେଇଗଲା। ଇଏ ହେଲା ଫ୍ରେଶ୍ ଧନିଆ ପତ୍ର, ଯେଉଁଟାକି ଆମର ଗଛରୁ କଢ଼ା ହେଲା। ୟାକୁ ଏବେ ନେଇକି ଆମେ ଚଟଣି ବନେଇବା। ଚାଲ। ଗାଇସ୍, ଇଏ ହେଲା ଫ୍ରେଶ୍ ଲେମ୍ବୁ ଗଛରୁ, ଆଉ ଏଇଟା ହେଲା ଫ୍ରେଶ୍ ଧନିଆ ପତ୍ର, କାହିଁକିନା ଏତେ ସାରା ଧନିଆ ପତ୍ର ଗଛ ଅଛି। ତ ଆମେ ଏବେ ଫ୍ରେଶ୍ ପତ୍ର ଏଠୁ ନେଲୁ। ଲଙ୍କା, ଲଙ୍କା, ହଁ। ଇଏ ହେଲା ମରିଚ ଗଛ। ଏଠୁ ନେବା, ଏଠୁ ନେବି। ଗୋଟେ ହେଇଯିବ, ହେଇଯିବ। ଝଗଡ଼ା ହବ ଭାଇ, ଆମର ଝଗଡ଼ା ହବ। ଲଙ୍କା ହାତରେ ଦେଲ। ଇଏ ଦେଖ, ଲଙ୍କା, ଲେମ୍ବୁ ଆଉ ଧନିଆ ପତ୍ର ସବୁ ଆମ ମାଉସୀଙ୍କ ଗଛରୁ ମିଳିଗଲା। ଫାଇନାଲି ଆମର ଲଞ୍ଚ ରେଡ଼ି। ଲଞ୍ଚରେ ଆଜି ବହୁତ ସାରା ଖାଇବା ଅଛି। ଇଏ ରହିଲା ଉଷୁମ ପଖାଳ, ତା ସହିତ ଚିପ୍ସ, ଛତୁ ଭଜା, ଇଏ ଲିଆ ବଡ଼ି, ପାମ୍ପଡ଼, ଆଚାର, ତା ସହିତ ମାଛ ଭଜା। ଇଏ ଆଉ ଆମ ମାଉସୀଙ୍କ ବାଡ଼ିର ଧନିଆ ପତ୍ର, ଲଙ୍କା, ରସୁଣ, ଲେମ୍ବୁର ଗୋଟେ ପାଗ। ମାଉସୀ, ଖାଅ।
ହଁ, ଖାଇବା ଦେ।
କିଏ ଦେଲା?
ମୁଁ ଦେଲି। ସେତିକି ଖାଇଦେ, ସେତିକି ଭାତ ଖାଇକି।
ବଢ଼ିଆ ହେଇଛି। ମାଛ ଭାଜିଛି ମୁଁ, ଟେଷ୍ଟ କରି କୁହ କେମିତି ହେଇଛି।
ଏ ମା।
ହଁ।
ମୋ ଆଇଁଷ ତ ହେଇନି ହେଲା, ଏଇଟା ନେଇଯା।